ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମାମା ଆଣ୍ଡ ପରି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ତ ମୋ ଦେହ ଭଲ ନାହିଁ, ମାମା ଦେହ ବି ଭଲ ନାହିଁ। ଆଉ ମାମା ସ୍କୁଲରୁ ଆସିଲେ ଆଉ ଆଜି ପୁରା ଘରୋଇ ଖାଦ୍ୟ ଆଜି ରୋଷେଇ କରୁଛି। ଆଉ ଦେଖନ୍ତୁ, ଭାତ ଆଉ ଡାଲମା କରିଛି ଗାଜର ଆଳୁ ପକେଇକିରି। ଆଉ ଏଠି ଗୋଟେ ଶାଗ, ଖଡ଼ା ଶାଗ ଭାଜିଛି। ଏଇଟା ସଜନା ଶାଗ ଆଳୁ ପକେଇକିରି। ଆଉ କଖାରୁ ଫୁଲ ପିଠା କରିଛି, କୁନ୍ଦୁଡ଼ି ଆଳୁ ଭାଜିଛି। ବାକି ମୋ ଦେହ ତ ଏଠି ଆଳୁ ଚିପ୍ଟା ରହିଛି। ଆଉ ବାକି ତ ମୋ ଦେହ ଜମା ଭଲ ନାହିଁ, ମୁଁ ବି ଏତେ ଜୋରସେ ବି କହିପାରୁନି। ଆଉ ଦେଖନ୍ତୁ, ଏଇ ଖାଦ୍ୟ ମୁଁ ଆଜି ରୋଷେଇ କରିଛି। ଆଉ ମୋ ନଣନ୍ଦମାନେ ବି ଆସିଛନ୍ତି ଖାଇବେ ଆମ ସାଙ୍ଗେ। ତାଙ୍କର ଡ୍ୟୁଟି ଆଜି ବନ୍ଦ ଥିଲା ଆଉ ସେମାନେ ଆସି ମୋ ସାଙ୍ଗରେ ଖାଇଛନ୍ତି ଆଉ ବହୁତ ମୋ ସାଙ୍ଗରେ ହେଲ୍ପ ବି କରିଛନ୍ତି। କହିଲେ ଭାଉଜଙ୍କ ଦେହ ଭଲ ନାହିଁ ଆଉ ଭାଉଜ ସାଙ୍ଗରେ ଆଜି ଟିକେ କିଛି ହେଲ୍ପ କରିଦେବା। ସେଥିପାଇଁ ମୋ ସାଙ୍ଗରେ ଆଜି ସମସ୍ତେ ଲାଗି ପଡ଼ିକିରି ଆଜି ରୋଷେଇ କରୁଛୁ। ଆଉ ମାମା ବି ସେପଟରେ ଦେହ ତାଙ୍କର ଭଲ ନାହିଁ ବୋଲି ସେପଟରେ ବସିଛନ୍ତି। ଆଉ ଏବେ ଖାଇବା ତ ବାଢ଼ିନି, ଆଉ ଦେଖିବା କଣ ହଉଛି, ଖାଇବା ଷ୍ଟାର୍ଟ କରିବା।
ବହୁତ ବହୁତ ଟେଷ୍ଟ ହେଇଛି ଶାଗ, ବହୁତ ଭଲ ଲାଗୁଥିଲା।
ଆଗ ବାଢ଼ା ଦେଖିବା କଣ ହଉଛି। ଆଉ ଆଜି ବି ପୁରା ତେଲ ତୁଲା ସବୁ କମ୍ ପଡ଼ିଛି। ଦେଖନ୍ତୁ, ଭଜାରେ ତ କମ୍ ତେଲ, ଶାଗରେ କମ୍ ତେଲ। ଆଜି ମସଲା ମସଲି କିଛି ବି କରିନି। ଆଉ ମାମାର ବି ପେଟ ଖରାପ, ମୋର ବି ପେଟ ଖରାପ, ଏଇ ଥଣ୍ଡା। ମୋତେ ତ ବହୁତ ଇଚ୍ଛା ଅଛି ଗୀତ ବୋଲିବା ପାଇଁ, କାରଣ ମୋର ଗୀତ ବୋଲିବାକୁ ମୋତେ ବହୁତ ଭଲ ଲାଗେ। ମୋ ତ କଣ୍ଠ ବି ଭଲ ଲାଗୁନି ଆଉ ଗୀତ ଆଜି ବୋଲି ପାରିବି କି ନାହିଁ ମୋତେ ଆଜି ଡାଉଟ୍ ଲାଗୁଛି। ଆଉ ମୋତେ ତ କିନ୍ତୁ ଗୀତ ବୋଲିବାକୁ ହିଁ ଭଲ ଲାଗୁଛି, ମୁଁ କେମିତି ବୋଲନ୍ତି, କିନ୍ତୁ ଦେହ ତ ଖରାପ ଅଛି। ଦେଖାଯାଉ କ'ଣ ହେଉଛି। ଆଉ ମୁଁ ତ ଆପଣମାନଙ୍କ ସହିତ ସବୁବେଳେ ଗୀତ ସେୟାର କରେ, ଆଉ ଆପଣମାନଙ୍କ ଖୁସି ପାଇଁ ମୁଁ ଗୋଟେ ଗୀତ ଗାଇ ଦେଉଛି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, ଷାଠି ପଉଟି ଭୋଗଟି ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି। ଧନ୍ୟବାଦ। ଏବେ ଖାଇବା ଆମେ ରେଡି କରିବା ଖାଇବା ପାଇଁ। ଟିକେ ବାଢ଼ା ବଢ଼ି ଦିଅ। ସୋରା, ତମ ପାଇଁ ମୁଁ କମ୍ କମ୍ ଦଉଛି, କାରଣ ତମେ ଆଉ କମ୍ କମ୍ ଖାଉଛ। ଏଇଟା ମାମାର ଗିନା ଦେଖ, ଥାଳିଟା ଦେଖ, ମାମାର ଏଇଟା ଟ୍ରେ ଦେଖ।
ଗୋଟେ ଦେବେ।
ଏକ, ଦୁଇ। ଆଜି ବଢିଆ ଖାନା, ପୁରା ବଢିଆ ଖାନା ହେଇଛି ବଢିଆ ଆମର।
ଲକ୍ଷ୍ମୀ, ଟିକେ ଲୁଣ ପକା। ଲୁଣ ଆସିନି, ସେପଟରେ ଅଛି ଲୁଣ।
ଲୁଣ ମିଠା ବାସ୍ ହେଇଗଲା। ଆଉ ପାଣି ଏ ପନିର ଭିଡ଼ ଅଛି, ଖାଇଲା ବେଳକୁ ମୁଁ କହିଲି ଭିଡ଼।
मुझे भी पानी दो, मुझे भी पानी दो।
खाना खाओ जल्दी, अच्छा है ये, बढ़िया।
ଲକ୍ଷ୍ମୀ, ଲଙ୍କା ଦିଅ।
ये ଥଣ୍ଡା ପାଣି।
ମୁଁ ଥଣ୍ଡା ପାଣି ପିଇବିନି, ମୁଁ ସାଦା ପାଣି।
ଦେ ବୋତଲ, କୁନି ବୋତଲ ଆଣ, ଛୋଟ ବୋତଲ, କୁନି ବୋତଲ ଆଣ।
ଥଣ୍ଡା।
ଖାଇବା ଷ୍ଟାର୍ଟ କର ଏଥର, ଏବେ ଖାଇବା ଷ୍ଟାର୍ଟ କର।
ଏଥର ଖାଇବା ଷ୍ଟାର୍ଟ କର।
ପରିବାର ଆସ ଏଠି। ପାଣି ପିଅନି ଖାଇବା ବେଳେ, ପାଣି ପିଅନି, ଆସ। ସବୁ ଖାଇଦେବ।
ଚାଲ, ଖାଇବା ଏଇଖିଣା ଆରମ୍ଭ କର।
ଖାଇବା ଭଲ ହେଇଛି ଯଦି ଦେଖ କେମିତି ହେଇଥିବ। ପରି ହାତ ଦେଇକି ଖାଆନ୍ତିନି, ସେଇଟା ବସିକ। ଖାଇବା ଭଲ ହେଇଛି ନାହିଁ କହିବ, ହେଲା। ଶାଗ ଭଜା, ଫୁଲ, ଏଇଟା ସବୁ ଖାଇଲେ ଭଲ।
ମତେ ଆଜି ଜୋର ଭୋକ ଲାଗୁଛି।
ଦେହ ପାଇଁ ଭଲ।
ମୁଁ ଟିକେ ଖାଇକି ଦେଖି କେମିତି ଲାଗୁଛି।
ଦେହ ପାଇଁ। ଜଲ୍ଦି ଜଲ୍ଦି ଖାଅ।
ଦେଖନ୍ତୁ, ଆମର ତ ମୋର ଖାଇବା ସରିଗଲା ଆଉ ପରି ମାମା ବାପାଙ୍କର ବି ଖାଇବା ସରିଗଲା। ପରି ମାର ଖାଇବା।
ସରିନି। ଆଉ ଲକ୍ଷ୍ମୀ ତ ପୁରା ଧୀରେ ଧୀରେ ଖାଉଛନ୍ତି। ଲକ୍ଷ୍ମୀ, କ'ଣ ସରିନି ତମର ଖାଇବା?
ଜଲ୍ଦି ଖାଇବ, ଶୋଇବ।
ଟେଷ୍ଟି, ବହୁତ ଟେଷ୍ଟି ବନେଇଛି।
ଶୋଇବ ହେଲା, ଶୋଇବ।
ଆଉ ମୋତେ ଜୋର ଭୋକ ଲାଗୁଥିଲା, ତେଣୁ ମୁଁ ଆଗ ପଛ କାହାକୁ ନ ନେଇକିରି ଖାଇଦେଲି, କାହିଁକିନା ସକାଳୁ ମୁଁ ଅଳ୍ପ ଟିକେ କିଛି ଖାଇଥିଲି। ଟିକେ ଦେହ ଭଲ ଲାଗିବାରୁ ରୋଷେଇବାସ କଲି, ମୋତେ ଜୋର ଭୋକ ଲାଗୁଥିଲା, ତେଣୁ ଖାଇଦେଲି। ଆଉ ଏମିତି ସୁସ୍ଥ ଖାଦ୍ୟ ଖାଆନ୍ତୁ ଆଉ ତେଲ ମସଲା ଟିକେ କମ୍ ପକାନ୍ତୁ, ଆଉ ଦେହ ପାଇଁ ଭଲ ଏଇଖିଣି। ଆଉ ବାକି ତ ଏବେ ଯେଉଁ ଦେହ ମୁଣ୍ଡ ଯାହା ହେଉଛି, ଗ୍ୟାସ୍ ପ୍ରୋବ୍ଲେମ୍ ସବୁ ପ୍ରକାର, ତେଣୁ ତେଲ ମସଲା ଟିକେ କମ୍ ଖାଆନ୍ତୁ। ଆଉ ଲକ୍ଷ୍ମୀ, ତମେ କ'ଣ କହିବ କୁହ।
ବହୁତ ଟେଷ୍ଟି ବନେଇଛି ଶାଗଟା, ରାନ୍ଧିଛି ଶାଗଟା ବହୁତ ଭଲ ବନେଇଛି ଆଉ ବହୁତ ଭଲ ବନେଇଛି। ଚେଷ୍ଟା କରୁଛେ।
ଆଉ ସୋରାଙ୍କର ବି ଦେହ ଭଲ ନଥିଲା। ସୋରା ଆମର ହସୁଛନ୍ତି।
ଯିଏକି କ୍ୟାମେରା ପଛରେ ଅଛନ୍ତି।
ଯିଏ କ୍ୟାମେରା ପଛରେ ଅଛନ୍ତି, ଆଉ ସେମାନେ ହସୁଛନ୍ତି, ମୋତେ ହସେଇ ଦେଉଛନ୍ତି। ତାଙ୍କ ଖାଇବା ସରିନି। ସେ ଦି ଜଣଙ୍କର ଖାଇବା ସବୁବେଳେ ଡେରି, ଆଉ ପରି ମାମାଙ୍କର ଖାଇବା ପୁରା ଡେରି। ଏଇକି ତାଙ୍କ ବାବା ଖୁଆଇ ଦେଉଛନ୍ତି।
ଜଲ୍ଦି ଖାଇବ।
ଆଉ ଖାଇକିରି ଟିକେ ଘଣ୍ଟାଏ ଘଣ୍ଟାଏ ରେଷ୍ଟ ନେବୁ ଏଇଖିଣି। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।